ସମସ୍ତେ କହୁଛନ୍ତି କି ଆମେ ସାପ୍ଲିନ ଆଉ ସୁମନକୁ ବୋଧେ ଡାକି ନାହଁ ମ୍ୟାରେଜକୁ। ମାନେ ମୁଁ ଅସୁନ୍ଦର?
ତମେ ନିଜେ ନିଜେ କହୁଛ ଆଉ।
ଦେଖିଲ ତ, ଛାଡ଼, ସ୍ୱାମୀ ତ କେତେବେଳେ ଗୋଟେ ତାରିଫ ମୋର କଲେନି ତ ଠିକ୍ ଅଛି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ତ ମୁଁ ରେଡ଼ି ହେଇଯାଇଛି ଆଉ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆମେ ଡେଟାକୁ କ'ଣ କରିବୁ, ସେଇଟା ଆପଣମାନେ ଦେଖିବାକୁ ପାଇବେ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତ ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର ହେବ, ଟିକେ ପେନଫୁଲ୍ ହେବ, ଆଉ ଯାହା ବି ହେବ ସେଇଟା ଆପଣମାନଙ୍କୁ ମାନେ ଦେଖିଲେ ଜାଣିପାରିବେ କ'ଣ ହେବ। ତ ଆମେମାନେ ଚାଲିଲୁ, ବହୁତ ଲେଟ୍ ହେଇଗଲାଣି। ତ ଆମେମାନେ କ'ଣ କରୁଛୁ ସେଇଟା ଆପଣମାନେ ଦେଖିବାକୁ ୱେଟ୍ କରନ୍ତୁ ଆଉ ହଁ, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ତାହେଲେ ଯିବା। ସର୍ଭିସିଂ ହେବ, କାହିଁକି ନା ମୋ ନୂଆ ଗାଡ଼ି ଦୁଇଟା ସର୍ଭିସିଂ ଅଲରେଡ଼ି ସରିଛି, ଏଇଟା ଥାର୍ଡ଼ ସର୍ଭିସିଂ। ତ ଆମେମାନେ ଆସିଛୁ ନମ୍ବରିଂ ପାଇଁ, ଗାଡ଼ି ବର୍ତ୍ତମାନ ରହିବ। ଖାଇବାଟା ବହୁତ ଟେଷ୍ଟି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏଠି ଯେଉଁ ହଁ ନୈବେଦ୍ୟରେ ଟିଫିନ୍ ବହୁତ ବଢ଼ିଆ ଦିଏ ପାହାଳରେ, ତ ବହୁତ ସୁନ୍ଦର ଲାଗେ ଟିଫିନ୍ ଆଉ ତା ଚାହା ବହୁତ ସୁନ୍ଦର। ଆମେ ଆସି କେଉଁଠି ପହଞ୍ଚେ?
ରୂପମ କ୍ଲିନିକ୍।
ରୂପମ କ୍ଲିନିକ୍ର ଓନର୍ ଯିଏ, ତାଙ୍କ ନାଁ କ'ଣ?
ଜଗତ।
ସେ ତମର କିଏ ହେବେ?
ସେ ମୋର ଭିଣେଇ ଆଉ ପୂଜା ଯିଏ ମୋ ଭଉଣୀ।
ତ ଆପଣମାନେ ସମସ୍ତେ ଜାଣିଲେ ରୂପମ କ୍ଲିନିକ୍, ସେଇଟା ହେଉଛି ପୁରା କ'ଣ ସେଟା ଅଲ୍ ଟାଇପ୍ସ ଅଫ୍ କ୍ଲିନିକ୍ସ ନାଇଁ କି, ସ୍କିନ୍ ରିଲେଟେଡ଼। ସାର୍ ମୋତେ ନେଇକି ଆସିଛନ୍ତି ରୂପମ କ୍ଲିନିକ୍କୁ, ତ ଏଇଥିପାଇଁ କି ତାଙ୍କ ସ୍ତ୍ରୀ ଟିକେ ବହୁତ ଅସୁନ୍ଦର, ଟିକେ ଆଉ ଥରେ ସଜେଇବା ପାଇଁ ଆଣିଛନ୍ତି ନା କ'ଣ ସେ?
ହଁ।
ମାନେ ମୁଁ ଅସୁନ୍ଦର?
ତମେ ନିଜେ ନିଜେ କହୁଛ ଆଉ।
ଦେଖିଲ ତ, ଛାଡ଼, ସ୍ୱାମୀ ତ କେତେବେଳେ ଗୋଟେ ତାରିଫ ମୋର କଲେନି ତ ଠିକ୍ ଅଛି, ଛାଡ଼। ସେ ଯେଉଁ ରୂପମ କ୍ଲିନିକ୍ର ଆପଣ ସମସ୍ତେ ଜାଣିଥିବେ, କାହିଁକିନା ସବୁ ସେଲିବ୍ରିଟିଜ୍ ମାନେ ଏଇଠିକି ଆସନ୍ତି। ସେଲିବ୍ରିଟିଜ୍ ନୁହଁ, ଅନ୍ୟମାନେ ବି ଆସନ୍ତି, ତା ମାନେ ନୁହେଁ କି ନର୍ମାଲ ଲୋକ ବି ଆସିପାରନ୍ତିନି। ତାଙ୍କର ୱେବସାଇଟ୍, ତାଙ୍କ ଇନଷ୍ଟାଗ୍ରାମ, ତାଙ୍କ ଫେସବୁକ୍ ତ ଆପଣମାନେ ସବୁ ଜାଣିଥିବେ। ରୂପମ କ୍ଲିନିକ୍ ତା ନା ଅଲ୍ ଟାଇପ୍ ଅଫ୍ ସର୍ଜରିଜ୍, ମାନେ ସ୍କିନ୍ ରିଲେଟେଡ଼୍ ତ ସବୁ ଜିନିଷ ହୁଏ। ତ ଆପଣମାନେ ବି ଆସିବେ, ଏଠି ବହୁତ ସବୁ ଜିନିଷ। ଆଉ ଏବେ ଚାଲିଛି କ'ଣ, ମାର୍କେଟରେ ଚାଲିଛି ହାଇଡ୍ରା ଫେସିଆଲ୍, ତ ଏଭ୍ରିଥିଙ୍ଗ ଯାହା ବି ସବୁ ହେଉଛି ସ୍କିନ୍ରେ ତୁମର ରିଲେଟେଡ଼।
ସବୁ each and everything ଉପରେ
ହଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା ବି ଜିନିଷ ତ ଏଇଠି ହୁଏ। ତ ମୁଁ ଜାଣିନଥିଲି ସେ ତାଙ୍କ ଆଗରୁ ଶୁଣିଛି ତାଙ୍କର ଭଉଣୀ ଭିଣେଇ ବୋଲି, ତ ଆମେ ଆସିଛୁ ସେଇଠିକି, ତ ଟିକେ ଦେଖା କରିକି ଯିବୁ। ତ ଏଇଟା କ'ଣ ଅଟୋମେଟିକ୍? ଏଇଟା ଅଟୋମେଟିକ୍। ତାର ରୁମ୍ ଫ୍ରେଶନର୍। ମୁଁ ଦୁଇଥର ବସିଲିଣି ଏଠିକି, ଭାବିଲି କ'ଣ ମୋର ସ୍ନୋ ସ୍ପ୍ରେ ହେଉଛି ନା କ'ଣ ମୋ ଦେହରେ, ଦେଖିଲା ବେଳକୁ ସେଇଟା ଅଟୋମେଟିକ୍ କିଛି ସମୟ ପାଇଁ ତାର ଫ୍ରେଶନର୍ ହେଇଯାଉଛି। ସୋ thank you, ବହୁତ ହି ବଢ଼ିଆ ଅଛି, ଆପଣମାନେ ବି ଭିଜିଟ୍ କରନ୍ତୁ। ଆଉ ଯିଏ ମାନେ ଜଗତ ଯିଏ, ସେ ନିଜେ ଡକ୍ଟର, ନିଜେ ଓନର୍, ତ ଏତେ ବଢ଼ିଆ ପର୍ସନ୍।
ଜଗତ। ନିଜେ ଡକ୍ଟର ଅଛନ୍ତି।
ତ ତାଙ୍କ ସହିତ ମୁଁ ତ କେବେ ମିଶି ନଥିଲି, ବାକି ଫାର୍ଷ୍ଟ ଟାଇମ୍ ମିଶିଲି। ସେ ଆସିଲେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆପଣଙ୍କ ସହିତ। ତ ଆପଣ ଯେଉଁମାନେ ସବୁବେଳେ ପଚାରନ୍ତି ନା ମ୍ୟାମ୍ କି ଆମକୁ ସ୍କିନ୍ ରିଲେଟେଡ଼୍ କୁହନ୍ତୁ କି ଯାହାର ଯାହା ପ୍ରୋବ୍ଲେମ୍, ତ ଏଭ୍ରିଥିଙ୍ଗ ଆପଣମାନେ ୟାର ସଲ୍ୟୁସନ୍ସ ପାଇପାରିବେ ଆଚାର୍ଯ୍ୟ ବିହାରଠୁ। ଏଇଟା ନିକୋ ପାର୍କ ନା?
50-100 ମିଟର।
ହଁ, ନିକୋ ପାର୍କ ପଛ।
ଅନଲାଇନ୍।
ଅନଲାଇନ୍ରେ ବି ଅଛି, ତ ଆପଣମାନେ ଆସିପାରିବେ। ତ ବହୁତ ହି ବଢ଼ିଆ ସର୍ଭିସ୍ ଆଉ ବହୁତ ମାନେ ତା ମାନେ ନୁହେଁ କି ମୁଁ ଆପଣମାନଙ୍କୁ ମାନେ ଏମିତି କହିଲି, ଆଉ ସବୁବେଳେ ମୁଁ ଆପଣମାନଙ୍କୁ କୁହେ ଯେଉଁଟାକି ମୁଁ ୟୁଜ୍ କରେ, ଯାହା ମୁଁ କରେ ସେଇଟା ଆପଣମାନଙ୍କ ପାଖରେ ଥୁଏ। ବାକି ମୋତେ ଫେକ୍ ଜମା ବି ଭଲ ଲାଗେନି ଆଉ ଫେକ୍ ବାଲା ମୁଁ ଆପଣମାନଙ୍କୁ କିଛି ବି କହିବିନି, କାହିଁକି ନା ଯାହା ସବୁବେଳେ ଆପଣ କୁହନ୍ତି ମ୍ୟାମ୍ ଆପଣ କ'ଣ ୟୁଜ୍ କରନ୍ତି, କ'ଣ ନାହିଁ, କ'ଣ ଏମିତି। ସତ କହିବାକୁ ଗଲେ ମୁଁ ନର୍ମାଲ୍ ମାନେ କୌଣସି ଜିନିଷରେ ଏମିତି ଆର୍ଟିଫିସିଆଲ୍ ୟୁଜ୍ କରେନି ଯେଉଁଟାକି ଆପଣମାନଙ୍କୁ ଦେଖେଇକି ଆପଣମାନଙ୍କୁ ଶୋ କରିକି ଯେଉଁଟାକି ଆପଣମାନଙ୍କୁ ଫେକ୍ କହିବା କି ଲାଇକ୍ ଏଇଟା ଭଲ ଲାଗୁଛି। ଥରେ ମୁଁ ନେଲ୍ ଏକ୍ସଟେନସନ୍ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଏଠି ରୂପମ କ୍ଲିନିକ୍ ସମସ୍ତେ ଜାଣିଛନ୍ତି। ସୋ ଆପଣମାନେ ଆସନ୍ତୁ ଆଉ ବଢ଼ିଆ ସର୍ଭିସ୍ ନିଅନ୍ତୁ ଆଉ ସ୍କିନ୍ ପାଇଁ ପୁରା ଚିକମିକ୍ କରିକି ଯାଆନ୍ତୁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଜଗତ ଆସିଲା ପରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ସେ କହିଦେବେ ଯେ ତାଙ୍କ କ୍ଲିନିକ୍ରେ କ'ଣ କ'ଣ ସବୁ ହୁଏ। ତାପରେ ଆପଣମାନେ ସର୍ଚ୍ଚ ତାଙ୍କ ସହିତ ମିଟ୍ କରିବା, ତ ଆପଣମାନେ ବି ଜାଣିପାରିବେ।
ତ ଫାଇନାଲି ଜଗତ ତ ମାନେ ମୋ ଫ୍ୟାନ୍ ମାନେ ସବୁବେଳେ କୁହନ୍ତି କି ଲାଇକ୍ ମୁଁ ଯୁଆଡ଼େ ଯାଏ, କ'ଣ ଯାଏ, ତ ସମସ୍ତେ କୁହନ୍ତି ଯେ ଆପଣ ମାନେ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ।
ହ୍ୟାଲୋ।
ତ ଯେହେତୁ ମୁଁ ରୂପମ କ୍ଲିନିକକୁ ଆସିଛି, ତ ଏଇଟାର ଖାସିୟତ ମିନ୍ସ କି ଏଇଟା ସ୍ପେଶାଲ କ'ଣ, ଏଇଠି ସ୍ପେଶାଲ ଥାଏ କି?
ଆକ୍ଚୁଆଲି ଏଇଟା ପୁରା ଆମର କସ୍ମେଟିକ୍ କ୍ଲିନିକ୍, ଯୋଉଟାକି ଆଡ଼ଭାନ୍ସ କସ୍ମେଟୋଲୋଜି, ଯୋଉଟା ଏବେ ବହୁତ ଡେଭଲପ୍ ବି ହେଉଛି, ଯୋଉଟାକି ପ୍ରାୟ ଲୋକ ସିଫ୍ଟ ହେଉଛନ୍ତି ଏଇସବୁ ଜିନିଷକୁ, ଯୋଉଟାକି ଆଗରୁ ଥିଲା। ତ ଗ୍ଲୋ ପାଇଁ କରିପାରିବେ, ଲାଇଟନିଂ କରିପାରିବେ, ସବୁ ପ୍ରକାର ବ୍ୟୁଟି ଟ୍ରିଟମେଣ୍ଟ ୱିଥ୍ ମେସିନ୍ସ ବି ହେଉଛି, ଆଉ କିଛି ସବୁ ପେନଲେସ୍।
ତ ଆପଣମାନଙ୍କୁ ପେନ୍ ହେବନି, ବହୁତ ଭଲ ଭାବରେ। ଆଉ ଆପଣ ତ ଦେଖିଲେ ଏତେ ସୁଇଟ୍ ପର୍ସନ୍, ତ ଡେଫିନେଟଲି କାମ ବି ବହୁତ ଭଲ ହେଉଥିବ। ତ ଆପଣମାନେ ଏଇଟାକୁ ନିକୋ ପାର୍କ ପାଖରେ ନା?
ସାଇନ୍ସ ପାର୍କ ଜଷ୍ଟ ପୂର୍ବରୁ, ରାଇଟ୍ ସାଇଡ୍, ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି, ତ ଆପଣମାନେ ଆସିବେ, ବହୁତ ଏନ୍ଜୟ କରିବେ, ବହୁତ ହି ଭଲ ଟ୍ରିଟମେଣ୍ଟ ହେବେ। ମୁଁ ଡେସ୍କ୍ରିପସନ୍ରେ ସବୁକିଛି ଲିଙ୍କ୍ ଦେଇଦେବି। ସୋ ଦେଖିବା ଆଉ ନା କ'ଣ ତମେ କହୁନ ତମ ଭିଣେଇଙ୍କ ପାଇଁ?
ମୋ ଭିଣେଇଙ୍କର ସବୁ ଟୋଟାଲ ଡିଟେଲ୍ସ ଭିତରେ ତମେ ରୂପମ କ୍ଲିନିକ୍ କେମିତି ହେଇଛି, କେମିତିକା ପ୍ରକାର।
ହଁ, ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, ଯେହେତୁ ସବୁ ଅଛନ୍ତି, କ୍ଲାଏଣ୍ଟ ଅଛନ୍ତି, ତ ଯେହେତୁ କାମ ଚାଲିଛି ତ ଆମେ ପୁରାଟାକୁ କ୍ୟାପଚର୍ କରିପାରିବାନି।
ସେଇଟା ବି ଦେଖିବା ଦରକାର।
ବାକି ଫ୍ରଣ୍ଟ ଯାହା ବି ଅଛି ତ ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି। ତାପରେ ମୋତେ ବାକି କହୁନଥିଲା ତ ଆଣିବ ବୋଲି।
ନା, ସରପ୍ରାଇଜ ଥିଲା।
ହଁ, ସରପ୍ରାଇଜ୍ ଥିଲା ତ ଏଇଟା ସସ୍ପେନ୍ସ ଥିଲା। ମୁଁ ଆପଣଙ୍କୁ କହିଛି, ବାକି ମୁଁ ଟିକେ ଟିକେ ଜାଣିଥିଲି। ତ ଫାର୍ଷ୍ଟ ପ୍ରୋସେସ୍ ମୋ ଫେସ୍ରେ ଆରମ୍ଭ ହେଇଯାଇଛି। ଏଠି ସବୁ ମେସିନ୍ସ ଥୁଆ ହେଇଛି। ତ ଏମିତି ଲାଇଟଲି, କାହିଁକିନା ମୋର ଇଚ୍ଛା ନଥିଲା, କାହିଁକିନା ଆମେ ଏଠି ମିଟ୍ କରିବା ପାଇଁ ଆସିଥିଲୁ, ଯେହେତୁ ତାଙ୍କ ଭିଣେଇ ସେ, ତ ଆମେ ଆସିଥିଲୁ ମିଟ୍ କରିବା ପାଇଁ, ତ ସେ ଆସିକି ପହଞ୍ଚିଯାଇଛି। ଏଇଟା ଆମେ କ'ଣ କରିବା?
ଏଇଟା ଏବେ କ୍ଲିନ୍ ହେବ, ତାପରେ ଆପଣଙ୍କର ଫଟୋ ଫେସିଆଲ୍ ହେବ।
ଫଟୋ ଫେସିଆଲ୍ ହେବ। ତ ଦେଖିବା, ମୁଁ ଦେଖିବା ପାଇଁ ଟିକେ ଅସୁନ୍ଦର, ତ ସେଥିପାଇଁ ଟିକେ ମୋତେ ସୁନ୍ଦର କରିଦେଉଛନ୍ତି। ଆଉ ମୋ ସ୍ୱାମୀ ମୋତେ କହିଲେ, ତୁ ଦେଖିବା ପାଇଁ ଅସୁନ୍ଦର, ତ ସେଥିପାଇଁ ଆଣିଛି ସୁନ୍ଦର କରିବା ପାଇଁ। ମାନେ ହଉ, ଠିକ୍ ଅଛି, ହଉ ଯିବା, ତାପରେ ଆପଣମାନଙ୍କୁ ଦେଖେଇବା।
ଏଇଟା କି ମେସିନ୍?
ଠିକ୍ ଅଛି ମ୍ୟାଡ଼ାମ୍। ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ।
କିଛି ଲାଗୁନି ତ?
ନା। ବହୁତ ସୁନ୍ଦର ଦେଖାହେଲା। ଧୀରେ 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 ଦେଖିବା ଫାଇନାଲି ଲୁକ୍ସଟା କେମିତି ଦେଖାଯାଉଛି। ଡାଇରେକ୍ଟ କାହିଁ ଦିଆ ହୁଏନି?
ଡ୍ରାଏ ହେଇଯିବ ବେଶୀ।
ହୁଁ।
ଖାଇବାକୁ ଯିବା ଟାଇମ୍ ଥିଲା, ଆଜି ଆସିକି ସାରିଲେନି କେହି।
ପୁରା ରେଜଲ୍ଟ ଦେଖୁଥିବେ କେତେ ଗ୍ଲୋ କରୁଛି। ତ ଆପଣମାନେ ଯଦି ଗ୍ଲୋ କରିବାକୁ ଚାହୁଁଛନ୍ତି, ତ ମୁଁ ଏଇଆ କହିବି କି ଆପଣମାନେ ଏଠିକି ଆସନ୍ତୁ, କାହିଁକିନା ଏଇଟା ପାର୍ଲର ନୁହଁ କି କିଛି ନୁହଁ, ଏଇଟା ଗୋଟେ ମେଡ଼ିକେଟେଡ଼ ତ ସବୁ ଜିନିଷ। ତ ଆପଣମାନେ ଦେଖିଥିବେ ମୁଁ କେତେ ସୁନ୍ଦର ଦେଖାହେଉଛି। ତ ଆସନ୍ତୁ, ଆଉ ବଢ଼ିଆ ସର୍ଭିସ୍ ମସ୍ତ ସାପ୍ଲିନ୍ ଆମ ହାତରେ।
କଲରା
ସେଠି ସ୍ଲିପର ପିନ୍ଧୁନୁ।
ଏବେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ମୁଁ ବି ସରପ୍ରାଇଜ୍ ହେଇଯାଇଥିଲି, ସେ ବି ସରପ୍ରାଇଜ୍ ହେଇଯାଇ ଆସିକି ପହଞ୍ଚିଗଲେ। ଟେଣ୍ଟନା ଏତେ ହାଇଟ୍, ମୋର ହାଇଟ୍ ପାଉନି। ବାକି କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଜି ହଠାତ୍ ଦେଖା ହେଇଗଲା ନାଇଁ କି?
ସଡନଲି, ମାନେ ମୁଁ ବି ଏକ୍ସପେକ୍ଟ କରିନଥିଲି। ମୁଁ ଆସିକି ଯେତେବେଳେ ପହଞ୍ଚିଲି,
ଭାଇ ସେଠି ଭିତରେ ବସିଥିଲେ, ଭାଇ।
ବାକି କେମିତି ଲାଗିଲା ଏଠିକି ଆସିକି?
ବହୁତ ଭଲ ଲାଗିଲା, ବହୁତ ପଜିଟିଭ ଏନଭାୟରନମେଣ୍ଟ ଆଉ ବହୁତ ସାଟିସ୍ଫାଏ।
ତମେ ବି ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍।
ତମେ ବି ଫାର୍ଷ୍ଟ ଟାଇମ୍। ତ ମୁଁ ଆକ୍ଚୁଆଲି ଜଣଙ୍କ ରେଫରେନ୍ସରେ ଆସିଛି।
ଆଚ୍ଛା।
ମୁଁ ୟା ପୂର୍ବରୁ ଆଉ ଗୋଟେ କ୍ଲିନିକରେ ମୁଁ 2 ବର୍ଷ ତଳେ, ଯେତେବେଳେ ତାରିଣୀ ଏକର ତାର ଆରମ୍ଭ ହେଇନଥିଲା, ସେତେବେଳେ ଟ୍ରିଟମେଣ୍ଟ କରିଥିଲି। ବାକି ଜଣେ ଫ୍ରେଣ୍ଡ ମୋତେ ସଜେଷ୍ଟ କଲା। ଏଠି ଆସିଲା ପରେ ଯେତେବେଳେ ମୁଁ ଫାର୍ଷ୍ଟ କାଲି ବି କଥା ହେଲି, ସିଏ ବି ଆରାମସେ ମୋତେ ଲୋକେସନ୍ ଫୋକେସନ୍ଠୁ ନେଇକି ପୁରା ବଢ଼ିଆ ସେ ସଜେଷ୍ଟ କଲେ। ଆଣ୍ଡ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇନି, ବଟ୍
ବାକି ଯେହେତୁ ଆମେ ପଳେଇବୁ, ତ ଯଦି ହେଲା ତ ଆଗଥର ନେଇଗଲି। ଆଉ କେମିତି କ'ଣ ମୁଭି ଚାଲି ମାନେ
ମୁଭି ତ ଫିଲହାଲ ସରିଗଲା ଫାଇନାଲି।
ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ସରପ୍ରାଇଜ ହେଇଗଲା, ନାଇଁ କି? ହଠାତ୍ ସମସ୍ତେ ଏତେ ବଢ଼ିଆ ଲାଗିଲା। ଆଉ ବେଷ୍ଟ ୱିଶେସ୍ ଯେ ଫିଲ୍ମ ବି ବହୁତ ହିଟ୍ ହଉ।
Thank you.
ଆଉ ବହୁତ ଖୁସି ଲାଗିଲା, ଆଫ୍ଟର ମ୍ୟାରେଜ ବି ଆମେ ମିଟ୍ ଦେଖା ହେଇନଥିଲେ।
ଦେଖା ହେଇନଥିଲା ଆମମାନଙ୍କର, ବାକି ଆମେ ବି ଯାଇପାରିଲୁନି।
ହଁ, ସମସ୍ତେ କହୁଛନ୍ତି କି ଆମେ ସାପ୍ଲିନ ଆଉ ସୁମନକୁ ବୋଧେ ଡାକି ନାହଁ ମ୍ୟାରେଜକୁ, ସେ ଆସିନାହାନ୍ତି, ନୁହଁ?
ଜମା ବି ନୁହଁ, ଜମା ବି ନୁହଁ। ମତେ ବହୁତ ଥର ଭାଇ ବି କହିଛନ୍ତି, ଦିଦି ବି କହିଛନ୍ତି, ବଟ୍ ଅନଫର୍ଚୁନେଟଲି ମୁଁ ଆକ୍ଚୁଆଲି ନଥିଲି।
ସେମାନେ ନଥିଲେ, ସେମାନେ ଯାଜପୁର ଥିଲେ ସୁଟିଂ ପାଇଁ।
ଆଉ ସୁମନ, ହଁ।
ଇଏ ପଳେଇଥିଲେ ତାଙ୍କ ଗାଁକୁ, ସୁମନ ଥିଲେ ଯାଜପୁରରେ। ଏଇଟା ମୁଁ କ୍ଲିୟର କରୁଛି, ସେମାନେ ନଥିଲେ। ବାକି
ସୁମନଙ୍କର ଗୋଟେ ସିନେମା ଚାଲିଥିଲା ଦଶମ।
ଦଶମ। ହଁ।
ମୁଁ ଘରେ ଥିଲି।
ସେ ଘରେ ଥିଲେ।
ନବମ ସିନେମା।
ନବମ ସୁଟିଂ ହବ ଆଉ ଗୋଟେ। ବାକି ଆପଣମାନଙ୍କର ବ୍ଲେସିଂ ସେମିତି ଥାଉ, ସେମାନେ ବହୁତ ଆଗକୁ ଯାଆନ୍ତୁ। ଆଉ ବହୁତ ଖୁସି ଲାଗିଲା ମିଟ୍ ହେଇକି। Thank you.
Thank
ପରେ ଗୋଟେ ପିଲା ମୋତେ ସିମ୍ଫୋନି ମଲ୍କୁ ନେଇକି ଆସିଛନ୍ତି। ଏଇଥିପାଇଁ ନେଇକି ଆସିଛନ୍ତି କାହିଁକିନା ଗାଡ଼ି ସର୍ଭିସିଂ କରିବାକୁ ଦିଆହେଇଛି, ସେଇଥିପାଇଁ। ଠିକ୍ ନା? ଠିକ୍ ନା? ବହୁତ ଚାଲାକ ତମେ ନା? ତ ଯିବା।
सज के संवर के आई धूम आई झूम झाम के झूम झाम के झूम झाम के।
ରାଡୁ, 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 ରାଡ କେମିତି ହେଉଛି? ମୁଁ ଆସିକି ପହଞ୍ଚିଲି। ରାଡ କେମିତି ହେଉଛି? ଚେୟାର ଉପରକୁ ସେ ଏଇଠୁ ଚଢ଼ିଛି, ଉପରକୁ ଚଢ଼ି ଯାଇଛି। ରାଡ, ରାଡ, ମୁଁ ଆସିକି ମୋ ଘରେ ପହଞ୍ଚିଗଲି। ଆଉ ରାଡ ଦେଖନ୍ତୁ କେମିତି ହେଉଛି। ତ କ'ଣ ହେଇଛି, କ'ଣ ହେଇଛି? ତ ମୁଁ ଆସିକି ପହଞ୍ଚିଗଲି ଆଉ ବାପୁନ ପଳେଇଲେ ହୋଟେଲ, କାହିଁକିନା ବିଜନେସ୍ ବୁଲାବୁଲି ହେଇଗଲା, ବହୁତ କିଛି ହେଇଗଲା। ତାପରେ ଏବେ ପଇସାର କଥା। ସେ କେମିତି ହେଉଛି ଦେଖନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋ। ମୁଭି ଦେଖିବା, ଗୋଟେ ଦିନ ଭିତରେ ଏତେ ସାରା କାମ ହେଇଯିବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ମନୁଆ ମଣିଷଟିଏ ମୋ ହଜବେଣ୍ଡଟା। ତ କୁଆଡ଼େ ନେବେନି ନେବେନି, ଘରେ ରଖିବେ ରଖିବେ, ଯେତେବେଳେ ନେବେ ଆଟ୍ ଏ ଟାଇମ୍ ଏତେ ସବୁ ଜିନିଷ। ବହୁତ ମୁଭିଟା ତ ବହୁତ ହିଁ ଭଲ ଲାଗିଲା, ସତିଆ କି ପ୍ରେମ କଥା। ହଁ, ପ୍ରେମ ତ ବହୁତ ସୁନ୍ଦର ହେଇଥିଲା ମୁଭି ଆଉ ବହୁତ ବଢ଼ିଆ ଲାଗିଲା। ତ ମୁଁ ବେଳେବେଳେ ଦେଖିକି ତାଙ୍କୁ କହିଲି, ଦେଖ ପ୍ରେମ ପାଇଁ କେତେ ସାକ୍ରିଫାଇସ୍ ଜଣେ କରିଛନ୍ତି। ତ ବହୁତ ଭଲ ଲାଗିଲା ଦେଖିକି। ତ ରାଡୋ ୱେଟ୍, ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ମାନେ ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି। ଯାଉଛି ଏଠି ମୁଁ ଫ୍ରେଶ୍ ହେବି, ବଢ଼ିଆ ଚାହା ପିଇବି। ଚାହାଟା କାରଣ ମୁଁ ଗୋଟେ ଚାହା ଲଭରଟିଏ। ତ ଆଜିର ଡେଟା ମସ୍ତ ଥିଲା, ବଢ଼ିଆ ଥିଲା, ବୋବାଲ ଥିଲା। ସାପ୍ଲିନ୍ ସହିତ ମିଟ୍ ହେଲା ରୂପମ କ୍ଲିନିକ୍ରେ। ମାନେ ମୁଁ ଗୋଟେ ଫଟୋ ମାନେ ଯେଉଁ ଫେସିଆଲ୍ କରେଇଲି, ବହୁତ ସୁନ୍ଦର, ପ୍ରାଇସ୍ ବି ବହୁତ ବଢ଼ିଆ। ତ ଯେହେତୁ ବାପୁନଙ୍କର ଭିଣେଇ, ତ ବହୁତ ଜିନିଷ ମାନେ କ'ଣ ଟିକେ କଷ୍ଟରେ ଟିକେ କମ୍ ଡେଫିନେଟଲି ଆସିବ। ଆପଣମାନେ ବି ଗଲେ ଡେଫିନେଟଲି ସଜେସନ୍ସ ମାନେ ପାଇବେ ଆଉ ସେମାନେ ଆପଣମାନେ ମୋ ରେଫର କରିବେ, ଡେଫିନେଟଲି ଆପଣ ଡିସକାଉଣ୍ଟରେ ପାଇବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ରହିଲି, ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ରଖିଥିବେ, ମୋ ଚ୍ୟାନେଲକୁ ଆଗକୁ ନେବେ। Tata, love you all.